ଖାତାକୁ ଆସିଲା 1 ଟଙ୍କା, 9ରେ ଆସିବ ପୁରା ଟଙ୍କା। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ପାଇବା ପାଇଁ ମହିଳାଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ି ଚାଲିଥିବା ବେଳେ ଖାତାକୁ ପରୀକ୍ଷାମୂଳକ ଭାବେ ଆସିଛି 1 ଟଙ୍କା। ମୋବାଇଲକୁ ମେସେଜ ଆସିବା ପରେ ହିତାଧିକାରୀ ଖୁସି ହୋଇଛନ୍ତି।
ଶାଢ଼ୀ ବାନ୍ଧିକି ଫିଙ୍ଗର ପ୍ରିଣ୍ଟ ଦେବ, ସେଥିରେ ବି ଫିଙ୍ଗର ପ୍ରିଣ୍ଟ କେତେ ଜଣ ହେଲାନି। ଏମିତି ପରିସ୍ଥିତି କରୁଛୁ, କିନ୍ତୁ ଆମର 1 ଟଙ୍କା ହେଇନି, କିନ୍ତୁ ଡବଲ କିସ୍ତି ଏବେ ଆସିବାକୁ ଯାଉଛି ଆଉ ଆମକୁ ଦୁଃଖ ଲାଗୁଛି।
ସୋମବାର ସୁଦ୍ଧା 32 ଲକ୍ଷ ଆବେଦନକାରୀଙ୍କର ବ୍ୟାଙ୍କ କ୍ଲିୟରାନ୍ସ ହୋଇସାରିଛି। ସେମାନଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବେ 1 ଟଙ୍କା ଯାଇଛି। ଆସନ୍ତା 9 ତାରିଖରେ ଅବଶିଷ୍ଟ 4999 ଟଙ୍କା ଆକାଉଣ୍ଟକୁ ଆସିବ। ଗୋପବନ୍ଧୁ ଜୟନ୍ତୀରେ ବାରିପଦାରେ ଆୟୋଜିତ ସଭାରୁ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। ତେବେ ଯେଉଁମାନେ ଏହି ପର୍ଯ୍ୟାୟରେ ସାମିଲ ହୋଇନପାରିବେ, ସେମାନଙ୍କୁ ଡିସେମ୍ବର ସୁଦ୍ଧା ପ୍ରଥମ କିସ୍ତି ଟଙ୍କା ମିଳିବ।
ସମସ୍ତଙ୍କ ଖାତାକୁ ସୁଭଦ୍ରା ଯୋଜନା ସିଧା ସିଧା 9 ତାରିଖରେ ମାନନୀୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଆକୁ ଲୋକାର୍ପିତ କରିବେ। ସମାନ ଦିନ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ଯେଉଁ ଋଣ ଛାଡ଼ର ଥାଏ, ସେ ସୁଧ ଛାଡ଼ର ପଇସା ବି ସମାନ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେଦିନ ବି ମୁଖ୍ୟମନ୍ତ୍ରୀ ତାକୁ ରିଲିଜ କରିବେ।
ପ୍ରଥମ କିସ୍ତି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ ପାଇଁ ବାରିପଦା ଛଉ ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ, ବିଭିନ୍ନ ବିଭାଗର ମନ୍ତ୍ରୀ ଓ ସାଂସଦ ସାମିଲ ହେବେ। 50,000 ଲୋକ ଯୋଗଦେବା ପାଇଁ ଆୟୋଜନ ହୋଇଛି।
ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଯେହେତୁ ସମସ୍ତଙ୍କର ଉତ୍ସାହ ଅଛି। ଗତଥର ଯେହେତୁ ପହଞ୍ଚି ପାରିନଥିଲେ, ଏଥର ବିଶେଷ କରି ଯେହେତୁ ସୁଭଦ୍ରା ଯୋଜନାର ଯେଉଁ ଆବଣ୍ଟନ ହେବ, ସେଇଥିପାଇଁ ମହିଳାମାନେ ମଧ୍ୟ ଉତ୍ସାହିତ ଅଛନ୍ତି।
ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ କୋଟିଏରୁ ଅଧିକ ମହିଳା ଆବେଦନ କଲେଣି। ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିବ ବୋଲି କୁହାଯାଉଛି। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କା ପାଇବା ପାଇଁ ହିତାଧିକାରୀଙ୍କୁ bank account up to date ରଖିବାକୁ ପଡ଼ିବ। ଆବେଦନକାରୀଙ୍କ ଫର୍ମରେ ତ୍ରୁଟି ଥିଲେ ତାର ଯାଞ୍ଚ କରାଯିବ। ବ୍ୟାଙ୍କ ମିତ୍ରଙ୍କ ଜରିଆରେ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। Bureau report, Kanak news.